କାଳିଆ ତୁ ଦଗାଦିଆ, କାଳିଆ ତୁ କପଟିଆ। ତତେ କିଏ କହେ ତୁ ଜଗତର ନାଥ, ତ ପୁଣି କିଏ କହେ ଅନାଥର ନାଥ। ହେଲେ ତୁ ମୋ ପାଇଁ ମୋ କାଳିଆ ସାଆନ୍ତ, ମୋ ଅନ୍ଧର ଲଉଡ଼ି, ମୋ ଗଳାର ମାଳି। ତୁ ପରା ମୋ ବଡ଼ ପୁଅ, ତାପରେ ବି ତୁ ମୋତେ ଏତେ କଷ୍ଟ କାହିଁକି ଦଉଛୁ ରେ? ତୋର ମୁଁ କି ଦୋଷ କରିଛି? ତୁ ସିନା ଚକାଆଖି, ବିଶ୍ୱ ବ୍ରହ୍ମାଣ୍ଡରେ ଘଟୁଥିବା ପ୍ରତିଟି ଘଟଣାକୁ ତୁ ରତ୍ନ ସିଂହାସନରେ ବସି ଦେଖିପାରୁ। ହେଲେ ମୁଁ ପରା ଅନ୍ଧୁଣୀ ବୁଢ଼ୀଟା, ମୋ ଉପରେ କାହିଁକି ଏମିତି ଦାଉ ସାଜୁଛୁ? ତତେ ଛାଡ଼ିଦେଲେ ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ନା ଖାଇବାକୁ ମୋ ପାଖରେ ଦାନା ଅଛି, ନା ମୁଣ୍ଡ ଗୁଞ୍ଜିବାକୁ ମୁଣ୍ଡ ଉପରେ ଛାତ ଅଛି। ଝାଟି ମାଟି ଭଙ୍ଗା ଦଦରା ଘରେ ତୋରି ପୂଜା ପାଠ ଜପ ଧ୍ୟାନରେ ମୋର ଜୀବନଟା ବିତି ଯାଉଛି। କିଏ ଟିକେ ଦୟାକରି ଖାଇବାକୁ ଦେଲେ ଖାଉଛି, ନହେଲେ ଉପାସ ଶୋଇପଡ଼ୁଛି। ଦେହରେ ଜୀବନ ଥାଇକି ବି ନଥିଲା ଭଳି ହତଭାଗିନୀ ଜୀବନଟା ଯାଉନି ଯେ ବଞ୍ଚି ରହି ହନ୍ତସନ୍ତ ହେଉଛି।
ମୋର 72 ବର୍ଷ ହେଲାଣି। ମୁଁ ଆସିକି ଏଇଠି ରହିଛି, ଏଇ ଆଶ୍ରମର, ଜଗନ୍ନାଥ ଆଶ୍ରମରେ ରହିଛି। ଆଉ କେତେ ଦିନ ଖାଇମି ରହିମି? ମୋର ଗୋଟିଏ ଘର ଗୋଟେ କରିଦେଲେ ମୁଁ ଟିକେ ଭଲରେ ରହନ୍ତି। ଆଉ କରିଥିବି ବନ୍ୟା ଅଞ୍ଚଳ ଜାଗା, ଏଠି କାଳବୈଶାଖୀ ଆସୁଛି, ବଡ଼ ହଇରାଣ ହେନି। ଯାହା ପାଖରେ ରହିଛି ସେ ଛୁଆଟା ଗରିବ ଛୁଆଟା, ତାର କେଉଁଠି ମୋତେ କରିକି ଦେବ? ମୋର ବି ତ କେହି ନାହିଁ, ଅସହାୟ ଲୋକ।
ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କଲ୍ୟାଣପୁର ପଞ୍ଚାୟତ ପାଲସିଆ ଗ୍ରାମର ପ୍ରଭାତୀ ପଣ୍ଡାଙ୍କ କଥା। ବୟସ 72 ବର୍ଷ ହୋଇଥିବା ବେଳେ ଆଖିକୁ ଦେଖାଯାଉନି। ସେହି ଗ୍ରାମର ମଶାଣି ପଦାଠାରେ ଏକ ମଠରେ ବାସ କରନ୍ତି ପ୍ରଭାତୀ ପଣ୍ଡା। ସେହି ଗାଁର ଅନନ୍ତ ଜେନା ବୃଦ୍ଧା ଜଣଙ୍କୁ ଦୟାକରି ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେଉଛନ୍ତି। ପିଲାବେଳୁ ତାଙ୍କର ବାହାଘର ହୋଇଥିଲା, ହେଲେ ଆଜି ତାଙ୍କ ପାଖରେ ସାହାରା ବୋଲି କେହି ନାହାନ୍ତି। ସେ ନିଜକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦେଇଛନ୍ତି। ଏଥିସହିତ ସରକାରଙ୍କ ପକ୍ଷରୁ ଖଣ୍ଡିଏ ଭତ୍ତା ଆଉ ଚାଉଳ ଦୁଇ ମୁଠା ପାଉଥିବା ବେଳେ ଘର ଖଣ୍ଡେ ତାଙ୍କ ପାଇଁ ସାତ ସପନ ପାଲଟିଛି। ତେଣୁ ବୃଦ୍ଧା ଜଣଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ ଦେଲେ ବୃଦ୍ଧା ଜଣକ ଉପକୃତ ହୋଇପାରନ୍ତେ ବୋଲି ଗ୍ରାମବାସୀ କହିଛନ୍ତି।
ଅସୁବିଧା ଯୋଗୁରୁ ଆଣିକି ରଖିଛନ୍ତି। ସେ ମରିବାକୁ ଯାଉଥିଲେ, ସିଏ ଆଣିକି ରଖିଲେ। ଆଉ ଏଠି ଆମେ ରୋଷେଇ କରିକିରି ଏନା ଦଉଛି। ସେ ଘର ପୋଡ଼ିଦେବା ବେଳେ ଆଉ ଘର ନିଆଁ ଲଗେଇ ଦେଇଛନ୍ତି ଏମିତି ଖରା ବେଳିଆ। ତାକୁ ଟିକେ ଦିଅ କିଛି ଘର ଫର।
ସେପଟେ ଅସହାୟ ବୃଦ୍ଧାଙ୍କୁ ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦିଆଯିବା ସହ ଆଗକୁ ତାଙ୍କର ଭରଣ ପୋଷଣ ଆଉ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସରପଞ୍ଚ।
ସେଟା ତ ସିଏ ସହଯୋଗ, ତାଙ୍କର ତ ଏଠି କେହି ନାହାନ୍ତି। ଆଉ ତାଙ୍କର ଆମେ ଚେଷ୍ଟା କରୁଛେ ସହଯୋଗ କରିବା ନାଗି, ଜାଗାଟା ଟିକେ, ଘର ଟିକେ। ଆଉ RI ତରଫରୁ ଆଉ ଚେଷ୍ଟା କରୁଛେ। RI ଆସି ଜାଗା ବାଡ଼ି ଦେଖି ଯାଇଛନ୍ତି।
ରେମୁଣାରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।